ଟାଇଗର ହବ୍ ହେବ ସାତକୋଶିଆ। ନ୍ୟୁଜ୍ କୋଟ ପରବର୍ତ୍ତୀ ପ୍ରସଙ୍ଗ। ସାତକୋଶିଆକୁ ଖୁବ୍ ଶୀଘ୍ର ଆସିବେ ମହାବଳ। ବ୍ୟାଘ୍ର ଅଭୟାରଣ୍ୟକୁ 12ରୁ 16 ମହାବଳ ବାଘ ଅଣାଯିବ। 5 ବର୍ଷରେ ପର୍ଯ୍ୟାୟକ୍ରମେ ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରୁ ମହାବଳ ବାଘ ଅଣାଯିବ ବୋଲି ସୂଚନା ଦେଇଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ଏଥିପାଇଁ ବନ ବିଭାଗ ଭିତ୍ତିଭୂମି ସୁଦୃଢ଼ କରିଛି। ସୁନ୍ଦରୀକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଭୁଲ ବୁଝାମଣା ଥିଲା। ବର୍ତ୍ତମାନ ଜନପ୍ରତିନିଧି, ସ୍ଥାନୀୟ ଲୋକଙ୍କ ସହଯୋଗ, ସହମତି ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଘୁମୁସୁରରେ ଦେଖାଦେଇଥିବା ମହାବଳକୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ସଜାଗ ରହିଛି। ମହାରାଷ୍ଟ୍ରରୁ ହଜାର ହଜାର କିଲୋମିଟର ଦୂର ଆସିଥିଲେ ବି କାହାରି କିଛି କ୍ଷତି କରିନାହିଁ। ସ୍ୱତନ୍ତ୍ର ଟିମ୍ ତାର ଗତିବିଧି ଉପରେ ନଜର ରଖିଛନ୍ତି। ଏପଟେ ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟକୁ ମିଳିଛି 12ଟି ପାଟ୍ରୋଲିଂ ଭ୍ୟାନ୍। ବାଲୁଖଣ୍ଡ ଏବଂ କପିଳାସ ଅଭୟାରଣ୍ୟକୁ ମଧ୍ୟ ପାଟ୍ରୋଲିଂ ଭ୍ୟାନ୍ ମିଳିଛି। ରେଞ୍ଜ ଅଫିସରଗୁଡ଼ିକର ଦକ୍ଷତା ବୃଦ୍ଧି ପାଇଁ ଏହି ଅତ୍ୟାଧୁନିକ ଗାଡ଼ି ଯୋଗାଇ ଦିଆଯାଇଛି। ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ନିୟୋଜିତ ହେବ ପାଟ୍ରୋଲିଂ ଭ୍ୟାନ୍। ଜିପିଏସ୍ ନାଭିଗେସନ୍ ସହ ବନ୍ୟପ୍ରାଣୀଙ୍କ ଉଦ୍ଧାର ବ୍ୟବସ୍ଥା ମଧ୍ୟ ରହିଛି। ଭୁବନେଶ୍ୱରସ୍ଥିତ ଭରତପୁର ଅଭୟାରଣ୍ୟ ନିକଟରେ ଏହି ପାଟ୍ରୋଲିଂ ଯାନର ଶୁଭାରମ୍ଭ କରିଛନ୍ତି ଜଙ୍ଗଲ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ଏବଂ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ।
ସାତକୋଶିଆକୁ ଆମର ଯଦି ଜାଣିଥିବେ, ସାତକୋଶିଆ 2007 ମସିହାରେ ଯେତେବେଳେ ଟାଇଗର ରିଜର୍ଭ ଡିକ୍ଲେୟାର ହେଇଥିଲା, ସେତେବେଳେ ସାତକୋଶିଆରେ ଆମର 12ରୁ 15 ପାଖାପାଖି ବାଘ ଥିଲେ, ଯେଉଁମାନଙ୍କୁ ଡେଲି ଟ୍ରାକିଂ କରାଯାଉଥିଲା। ସାତକୋଶିଆରେ ବାଘ ଅବଶ୍ୟ ଲୋକାଲି ଲୋପ ପାଇବା ପରେ ଏବେ NTCA ଆଉ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି ଗୋଟେ ଟାଇଗର ରିକଭରି ପ୍ଲାନ୍ କରିବା ପାଇଁ, ଯେଉଁଥିରେ କି 5 ବର୍ଷରେ ଆମର ଯୋଜନା ଅଛି 12ରୁ 15 16 ଭିତରେ ଆସିବା ପାଇଁ କି ବାଘ ପର୍ଯ୍ୟାୟକ୍ରମେ ଆସିବା ପାଇଁ। କିନ୍ତୁ ସେଥିରେ ଗୋଟେ ବଡ଼ ଭୁଲ ବୁଝାମଣା ଯେଉଁ ହେଇଯାଇଥିଲା, ଯେତେବେଳେ ଆସିଥିଲା ସୁନ୍ଦରୀ କିଛି ଲୋକଙ୍କୁ ଆହତ କରିଥିଲା। ସେଥିପାଇଁ ଏଥର ଲୋକଙ୍କ ସହମତିରେ ଓ ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କର ଯେତେବେଳେ ଆସିବ ସହଯୋଗ, ସେତେବେଳେ ଆମେ ବାଘ ସେଠିକି ଟ୍ରାନ୍ସଲୋକେଟ୍ କରିବୁ।
ଅଧିକ ଆଲୋଚନା କରିବା ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଅଶ୍ୱିନୀ କୁମାର ସିଂ ଆମ ସହ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସିଂ, ସ୍ୱାଗତ କରିବା ଆଲୋଚନାକୁ। ସାତକୋଶିଆ ତାର ପୂର୍ବ ଗୌରବ ବୋଧହୁଏ ଫେରି ପାଇବ, ଏ ଟାର୍ଗେଟ ରହିଛି ଯେଉଁ ପର୍ଯ୍ୟାୟକ୍ରମେ 12ରୁ 16 ମହାବଳଙ୍କୁ ସାତକୋଶିଆ ଅଣାଯିବ। ସେମାନେ ନିଜେ ଆସିବା ଏବଂ ସେମାନଙ୍କୁ ଅଣାଯିବା ତା ଭିତରେ ପ୍ରଭେଦ ନିଶ୍ଚୟ ରହିଛି। ଆଉ ବିଶେଷ ଭାବରେ ଯେତେବେଳେ ଯେଉଁ ବାଘଟି ଆସିଛି, ଯାହାକି ଘୁମୁସୁରରୁ ଦେଖାଯାଇଛି ମହାବଳ, ମାନେ ବିଲକୁଲ ଲାଗୁଛି ସତେ ଯେମିତି ସେ ଏଠାକାର ପରିବେଶକୁ ଦେଖି ତାକୁ ଆକର୍ଷିତ ହୋଇ ଆସିଛି। କିନ୍ତୁ ଯେଉଁ ବାଘଗୁଡ଼ିକୁ ଆମେ ଆଣିବା ତାକୁ ପର୍ଯ୍ୟାୟକ୍ରମେ ଆମକୁ ତାକୁ ଖାପ ଖୁଆଇବା ପାଇଁ ସୁଯୋଗ ଦେବାକୁ ପଡ଼ିବ। ତା ଭିତରେ ନିଶ୍ଚୟ ପ୍ରଭେଦ ରହିଛି।
ଯୋଉ ଗୋଟେ ଆସିଛି ବୋଲି ମହାରାଷ୍ଟ୍ରରୁ ସେମାନେ ଏତେ ଅତିକ୍ରମ କରିକି ଡିଷ୍ଟାନ୍ସ ଆସିଛି, ଘୁମସୁରରେ ଅଛି ବୋଲି ଖବର ଆସୁଛି, ସେଇଟା ବି ଟିକେ କଣ୍ଟ୍ରୋଭର୍ସି ଅଛି। କିନ୍ତୁ ଯାହା ହେଲେ ବି ଆଉ ସେଭଳି କେସ୍ କାଁ ଭାଁ କେମିତି ଗୋଟେ ହେଇଗଲା ସିନା। ଆଉ ବାକି ଆମକୁ ବର୍ତ୍ତମାନ ସାତକୋଶିଆ ଯୋଉ ଷ୍ଟେଜରେ ପହଞ୍ଚିଛି, ପୁରୁଣା ଯୋଉ ଆମର ଆସିଥିଲା ସୁନ୍ଦରୀ, ମହାବୀର ଯୋଉ ଆସିଥିଲେ, ସେ ଏକ୍ସପିରିଏନ୍ସ ଅନୁଭୂତିକୁ ନେଇକିରି ଯାହା ଆମେ ଶିକ୍ଷା ଲାଭ କରିଛେ, ସେଥିରୁ ନିଶ୍ଚିତ ଭାବରେ ଯାହା ମୁଁ ବର୍ତ୍ତମାନ ଶୁଣୁଥିଲି ଚିଫ୍ ୱାଇଲ୍ଡ ଲାଇଫ ୱାର୍ଡେନଙ୍କଠୁ ଯେ ଲୋକଙ୍କର ସହମତି ନେଇକି କାମ ଆରମ୍ଭ କରାଯାଉଛି। ଆଉ ମଧ୍ୟ ମାନେ ସରଞ୍ଜାମ ସବୁ, ଗାଡ଼ି, ଅନ୍ୟ ଯୋଉ ଇକ୍ୱିପମେଣ୍ଟ ଯାହା ସବୁ ଅଧିକା ସବୁ ଦିଆହଉଛି। ତେଣୁ ମୁଁ ଭାବୁଛି ଆଉ ସେଭଳି ଅସୁବିଧା ଉପୁଜିବ ନାହିଁ ବୋଲି। ତଥାପି ସାଇନ୍ସ ତ ଗୋଟେ ସବୁବେଳେ ଏକ୍ସପେରିମେଣ୍ଟ, ଆଉ ସାଇନ୍ସରେ ପଜିଟିଭ ବି ହେଇପାରେ, ନେଗେଟିଭ ବି ହେଇପାରେ, କିମ୍ବା ନେଗେଟିଭ ହେଲେ କିଛି ଆମେ ଶିକ୍ଷା କରିକି ତାକୁ ଭୁଲ ସୁଧାରିବା। ଅତୀତର ଭୁଲ ତ ଆଉ ଥରେ ଦୋହରାଇବେନି କେବେ ହେଲେ, ନହେଲେ ଏଡ଼େ ବଡ଼ ପଦକ୍ଷେପ ପୁଣି ଥରେ ଆମର ଆରମ୍ଭ ହେଇନଥାନ୍ତା।
ଶ୍ରୀଯୁକ୍ତ ସିଂ, ଯେତେବେଳେ ଗୋଟିଏ ଯୋଡ଼ିଏ ବାଘକୁ ଆମେ ଆଣୁଛେ, ତାଙ୍କୁ ମ୍ୟାନେଜ କରିବା ଟିକେ ଚ୍ୟାଲେଞ୍ଜପୂର୍ଣ୍ଣ ରହୁଛି, ଆହ୍ୱାନପୂର୍ଣ୍ଣ ରହୁଛି। ଏକାଥରେ ମାନେ ଯଦି ପର୍ଯ୍ୟାୟକ୍ରମେ ଆସିବେ, କିନ୍ତୁ 12ରୁ 16 ମହାବଳ ସେମାନଙ୍କୁ କେମିତି ପରିଚାଳନା କରାଯିବ, ଅର୍ଥାତ୍ ସେମାନେ କେମିତି ଖାପ ଖୁଆଇବେ, ତାଙ୍କ ଉପରେ ମାନେ ଶିକାରୀଙ୍କ ଠାରୁ କେମିତି ସେମାନେ ଦୂରରେ ରହିବେ, ଏସବୁ କଥା ଗୁଡ଼ିକ ନିଶ୍ଚୟ ରହିଛି। ଆଉ ତା ସହିତ ଯେଉଁ ସହମତି କଥା କୁହାଯାଉଛି, ଏମିତି ଆଲୋଚନାରେ ଯେତେବେଳେ ସହମତି ଆସିଥାଏ, ପରବର୍ତ୍ତୀ ସମୟରେ କୌଣସି ଯଦି ସେମାନେ ଆକ୍ରମଣ କରନ୍ତି ଲୋକଙ୍କୁ, ତାହେଲେ ସମ୍ଭାବନା ରହିଛି ଯେ ପ୍ରତି ଆକ୍ରମଣର ମଧ୍ୟ ସେଠି ଆଶଙ୍କା ରହିଥାଏ।
ଯାହା କହିଗଲେ ସବୁ ଠିକ। ମାନେ ଆମର ଶିକାରୀଙ୍କର ଯୋଉ ପ୍ରାଦୁର୍ଭାବ, ବିଶେଷ କରି ନରସିଂହପୁର ସାଇଡରୁ, ଯୋଉପଟେ ରାୟଗଡ଼ା ଅଛି, ଯୋଉଠି ମୁଁ ଭାବୁଛି ଛଡାଯିବ, ଆଉ ଯୋଉଠି ଆମର ଏନକ୍ଲୋଜର ତିଆରି କରାହେଇଥିଲା, ସେପଟରୁ ତ ଶିକାରୀଙ୍କ ପ୍ରାଦୁର୍ଭାବ ଯେ କମି ଯାଇଛି ବା ପୁରା ଲୋପ ପାଇଯାଇଛି, କମି ଯାଇଥାଇପାରେ, ଲୋପ ପାଇଥିବ ବୋଲି ଆଶା କରିବାଟା ଟିକେ ମୁଁ ଦୂରରେ ଅଛି, କଷ୍ଟ ମୋ ପାଇଁ, କିନ୍ତୁ ଭବିଷ୍ୟତ ହିଁ କହିବ। ଆଉ ବାକି ଯୋଉ ଲୋକଙ୍କ ସହାୟ ସହଯୋଗ, ତାଙ୍କୁ ସେଇ ପ୍ରୋଜେକ୍ଟରେ ଏନଗେଜ ତ ନିଶ୍ଚୟ କରାଯାଉଥିବ, ଆହୁରି ଅଧିକା ତାଙ୍କୁ ଏନଗେଜ କରାଯିବ। ବାକି 15 16ଟାକୁ ତ ଏକାଥରେ ଜଙ୍ଗଲରେ ଛଡାଯିବନି କେବେ ହେଲେ, ସେଭଳିଆ ତ ପ୍ଲାନିଂ ହେଇନଥିବ। ତାଙ୍କୁ ଆଣିକି ଗୋଟେ ଜାଗାରେ କୋଉଠି ରଖାଯିବ, ଏନକ୍ଲୋଜରରେ ରଖାଯିବ, ସେଥିରୁ ଏକାଥରେ 2ଟା କି 3ଟା ଏକାଠି ଛଡାଯିବ, ବ୍ୟାଚ୍ ବ୍ୟାଚ୍ କରି ଛଡାଯିବ।
ମାନେ ଆକ୍ଲାମାଟାଇଜ ତାଙ୍କୁ କରାଯିବ ଧୀରେ ଧୀରେ।
ହଁ, କିଛିଟା ତାଙ୍କୁ ସେଠୁ ଆସିକି ଏଠି ଆକ୍ଲାମାଟାଇଜ ହେଲା ପରେ ଛଡାଯିବ। ସେଇଟା ହଉଛି ତାର ପଦ୍ଧତି। ଆଉ ନିଶ୍ଚିତ ଭାବରେ ସେଇ ପଦ୍ଧତି ହିଁ ଅନୁସରଣ କରିବେ। ଆଉ ପୁରୁଣା ଯୋଉମାନେ ଫିଲ୍ଡ ଷ୍ଟାଫ ଯାହା ଥିଲେ, ସେମାନଙ୍କର ଯାହା ଭୁଲ ଭଟକା ହେଇଥିଲା ତାକୁ ନିଶ୍ଚୟ ଆଉ ଦୋହରେଇବେନି ବୋଲି ମୁଁ ଆଶା। ଆଉ ପୁରୁଣା ଷ୍ଟାଫ ଯଦି କୁଆଡେ ଟ୍ରାନ୍ସଫର ହେଇଛନ୍ତି କଣ, ତାଙ୍କୁ ପୁଣି ଫେରେଇ ଆଣିବା ଦରକାର, ସେଇଟା ଗୋଟେ ବଡ କଥା।
ଆଚ୍ଛା, ନାଇଁ, ଏଠି ମାନେ ବ୍ୟାଘ୍ର ବଂଶ ବୃଦ୍ଧି ପାଇଁ ମଧ୍ୟ ମାନେ ଉଦ୍ଦେଶ୍ୟ ରହିଥାଇପାରେ, ସେ କଥାଟି କେମିତି ହେଇପାରିବ?
ହଁ, ତା ତ ନିଶ୍ଚୟ। ନା, ବଂଶ ଆମେ ଦେଖନ୍ତୁ, ସାତକୋଶିଆ ଯୋଉ ଟାଇଗର ରିଜର୍ଭ ଡିକ୍ଲେୟାର ହେଲା, ସେଇଟା ଆକ୍ଚୁଆଲି ଆମେ ବହୁତ ଲେଟରେ କରିଛେ।
ଆଜ୍ଞା।
କାହିଁକି ନା ଯୋଉ 2007ରେ ଡିକ୍ଲେୟାର ହେଲା, ସେତେବେଳକୁ ତ ସେ ମାନେ 18 19ଟା ଦି ପଟ ଯାକ ମହାନଦୀର ଏପଟ ସେପଟ ମିଶେଇଲା ଥିଲା। ତା ପୂର୍ବରୁ ମୁଁ ଯେବେଠୁ ମୁଁ ମନିଟର କରିଥିଲି 90 ଦଶକରୁ 35ରୁ ଖସି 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 ଜମା ଯାଇକି ଆସିଥିବେ। ଆଉ ଆମେ ସବୁବେଳେ ଚେଷ୍ଟା କରୁଥିଲୁ, କିନ୍ତୁ ଗୋଟେ ଟାଇଗର ରିଜର୍ଭ ଶିମିଳିପାଳ ହେଇଥିଲା, ତାର କିଛି ଗୋଟେ ଥିଲା, ନ୍ୟାସନାଲ ପାର୍କ ହେଇପାରିନଥିଲା, ଇତ୍ୟାଦି ଇତ୍ୟାଦି। ସେଇ ସକାଶେ ବୋଧେ ସରକାରଙ୍କ ତରଫରୁ ଟିକେ କସସ କରିକି ସେମାନେ ସତର୍କତା ଅବଲମ୍ବନ କରିକି ୟାକୁ ଫରୱାର୍ଡ କରିନଥିଲେ। ଯାହା ଫରୱାର୍ଡ କଲେ, ଟାଇଗର ରିଜର୍ଭ ହେଇଗଲା। କିନ୍ତୁ ଯୋଉ ସଂଖ୍ୟା କମିଗଲା, ତାକୁ ପୁଣି ଥରେ ମୁଁ ଭାବୁଛି ଯେ ଆମକୁ ଶିକ୍ଷା ଯେତିକି ମିଳୁଛି ତା ଦ୍ୱାରା ବଢିବ ବୋଲି ତ ଆମେ ଆଶା କରିବା।
ମଧ୍ୟପ୍ରଦେଶ, ମହାରାଷ୍ଟ୍ରରୁ ଯେଉଁ ବାଘ ଆସିବେ ଏଠି, ସେମାନେ କୋପ କରିକି ରହିପାରିବେ?
ହଁ, ପ୍ରାୟ ସେଇ ଗୋଟେ ଯଦି ଆମେ ଯଦି ଅକ୍ଷାଂଶ ଦ୍ରାଘିମା ଦେଖିବା, ସେ ପ୍ରାୟ ସେଇ ମାନେ ସେଣ୍ଟ୍ରାଲ ଇଣ୍ଡିଆ ସାଙ୍ଗରେ ସେ ମିଶୁଛି। ଏଇଟା ତ ଇଷ୍ଟର୍ନ ଘାଟ ରହୁଛି।
ଆଚ୍ଛା।
ଆଉ ତେଣୁ ଏସବୁ ଠିକ ଅଛି। ଆଉ କେବଳ ଯୋଉ ଷ୍ଟକ୍ ଆଣିବେ, ସେ ଷ୍ଟକ୍ର ହିଷ୍ଟ୍ରି ଦେଖିକିରି ଆଣିବେ। ଆଉ ଭାବୁଛି ଏଥର ନିଶ୍ଚିତ ଭାବରେ।
ତ ସଫଳତା ନେଇ ସମସ୍ତେ ଆଶାବାଦୀ ରହିଛନ୍ତି ଏବଂ ସାତକୋଶିଆ ତାର ପୂର୍ବ ଗୌରବ ଫେରି ପାଇବ, ଏ ଆଶାଟି ନିଶ୍ଚୟ ରହିଛି।
ହଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲାଲା ଅଶ୍ୱିନୀ କୁମାର ସିଂ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।